ଏ ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
ଏଇଟା କୋଡ଼ିଆ ନୁହଁ, ଭଲୁଟା।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା, ଭୁଲିଲେ ବି ତତେ ମୁହିଁ ଭୁଲି ପାରେ ନା।
ଶଳା ଟଙ୍କା ଦେଖା ନାହିଁ, ଆସିକିରି କୁଣ୍ଢେଇ ପକେଇଲାଣି। ଇଲୋ ବାପାଲୋ, ଷ୍ଟାଇଲ ଦେଖ। ଶଳା ଏଇଟା ଶାହରୁଖ ଖାନ ନା ତା ଭାଇ ଆଳୁ ଖାନ ଷ୍ଟାଇଲ ବେ। ଇଲୋ ବାପାଲୋ, ବାଳ ଝାଡ଼ି ଦଉଛି ଆଉ। ବେ ଧଡ଼ି ଆଏ, ଏ ଆମେ ତ କହିକି ଯାଇଥିଲୁ ଲକ୍ଷେ ଟଙ୍କା ଆଣିବୁ ବାହାଘର ହବ ବୋଲି, ଟଙ୍କାର ଦେଖା ନାହିଁ, ଆସି କ'ଣ ଶଳା ଭିକାରୀ ବେଶରେ ଆସି ମୋ ଝିଅକୁ ଧଇଲୁଣି।
ଆଜ୍ଞା, ମତେ ଭରସା ରଖିଥାନ୍ତୁ, ମୁଁ ନିହାତି ଦେବି।
କୋଉ
ମାଗି ଚାଲିଛି, ଆଉ କ'ଣ କରିବି? କୋଉ ଦିନ ଦିନ ବାର ଆପଣଙ୍କୁ ଡେଟ୍ ଦେବି ନା? ଯୋଉଠି ଯାଇକି ପହଞ୍ଚିଲା ବେଳକୁ କନ୍ୟା ଭ୍ରୂଣ ହତ୍ୟାରେ ସବୁ ବ୍ୟସ୍ତ ରହୁଛନ୍ତି। ମତେ ଟଙ୍କା ଦଉଛି କିଏ? ମୁଁ ତ ମାଗି ଚାଲିଛି ଆଉ।
ତାମାନେ ତୁ ମାଗି ଯାଚି ଆଣିକିରି ଟଙ୍କା ମତେ ଦେବୁ?
ଆଉ କ'ଣ କରିବି?
ଶଳା ଗୋଟେ ଭିକାରୀ ଭିକ ମାଗିକିରି ମତେ ଆଣି ଟଙ୍କା ଦେଇ ମୋ ଝିଅକୁ ବାହା ହବୁ? ଶଳା ଭିକାରୀ କି ମୋ ଝିଅକୁ ବାହାଘର କରିବିନି, ଶଳା ମୋ ପ୍ରେଷ୍ଟିଜ ରହିବଟି।
ବାପା, ପେଷ୍ଟିଜ କଥା କହୁଛ?
ଆଉ?
ଆମର କୋଉଠି ଆଉ ପେଷ୍ଟିଜ ଆଇଲା କି?
କାହିଁକି ଲୋ ବା?
ମୋ ମା ତ ସୁନପାମ୍ପୁଡ଼ି ବାଲା ସହିତ ପଳେଇଲା।
ଜୁଆଳି।
ଆଉ ଅପା ମୁଣ୍ଡରେ ଚୁଟି ଯେତେ ତାର ସ୍ୱାମୀ ସେତେ, ଆଉ କୋଉଠି ପେଷ୍ଟିଜ?
ମାରିକି ତ ବୋପା ଯାଏ ଶଳା ନାଁ ପକଉଛୁ ଏଠି ଆସିକି।
ବାପା, ମୁଁ କଣ ତମକୁ କହୁଛି? ମୁଁ ଛୋଟ ଲୋକ ଭିକାରୀ ବୁଝଉଥିଲି।
ସେଇ ଶଳାକୁ ବୁଝେଇ ଶଳା କଣ କି ଅବସ୍ଥା
କେମିତି ହଉଛି?
ଏଇ ଏ ନୁଆ, ଏଇ ଯା ସିଆଡ଼େ କୋଉଠି ଭିକ ମାଗିକିରି ଆଣେ ତୋର ଆଣିକିରି ଆଉ ନ କୋଉଠି ବାହାଘର ହ, କିନ୍ତୁ ଏଠି ବାହା ହେଇପାରିବୁନି। ଯା ପଳା ଯା, ଏ ଏରିଆ ଛାଡ଼ି ପଳା।
ନା ଶ୍ୱଶୁର ବାପା।
ମୁଁ କହିଛି ଲକ୍ଷେ ଟଙ୍କା ନ ଦେବା ପର୍ଯ୍ୟନ୍ତ ମୋ ଝିଅ ଠେ ହାତ ମାରିପାରିବୁନି।
ଆଜ୍ଞା, କଥା ଦେଲି ଆଜ୍ଞା, ଯାହା ଖାଲି ହାତରେ ଧରିବି, ଜମା ହାତ ମାରିବି ନାହିଁ ଆଜ୍ଞା, କଥା ଦେଲି।
କଣ?
ଶ୍ୱଶୁର ବାପା, ତମେ ଏତେ ନିର୍ଦ୍ଦୟ ହୁଅନି ଶ୍ୱଶୁର ବାପା।
କଣ?
ତମେ ଏତେ ନିର୍ଦ୍ଦୟ ହୁଅନି।
ଯିବୁ ନା ଦେଖିବୁ ପଇସା?
ତମ ଝିଅର ଚମଡ଼ା ହାତ ଧରିବା ପାଇଁ ମୋ ବାପ ଗୋସି ବାପ ପୈତୃକ ସମ୍ପତ୍ତିକୁ ମୁଁ ଆଜି 50,000 ଟଙ୍କାରେ ବିକି ଦେଇଛି ଶ୍ୱଶୁର ବାପା।
ବଢିଆ ଯୋଗ୍ୟ ପୁଅ।
50,000 ଟଙ୍କାରେ ବିକି ଦେଇଛି। ପାଣି ବିନା ମାଛ କଣ କେବେ ବଞ୍ଚିପାରେ? ମାଟି ବିନା ଗଛ କଣ କେବେ ଉଠିପାରେ? ବାଘ ବୁଲୁଛି ଅରଣ୍ୟର ଶିକାର କରିବା ପାଇଁ, ମୁଁ ଆଜି ଓଡ଼ିଶା ସାରା ଭିକ ମାଗୁଛି କେବଳ ତମ ଝିଅକୁ ବାହା ହେବା ପାଇଁ।
ବେ ଶଳା, ଏଇଟା ଦଧି ପାଟିରେ ଥିଲା ନା ଦଣ୍ଡ ପାଟିରେ ଥିଲା? ଇଏ ଶଳା ବିଭିନ୍ନ ପ୍ରକାର ଅଭିନୟ କରିଦଉଛି। ଇଏ ସାଇରି କହିଦଉଛି, ସାଡ଼େ କାନ୍ଦି ଦଉଛି, ଗୀତ ବୋଲି ଦଉଛି, ଶଳା ଆ କରିଦଉଛି, ଆଳାପ କରୁଛି, ଶଳା ବିଭିନ୍ନ ଭେରାଇଟିର। ବେ ତୁ ଦଣ୍ଡ ପାଟିରେ ଥିଲୁ କି ବେ?
ଥିଲି। ଥିଲି ଶ୍ୱଶୁର ବାପା, ଥିଲି।
କଣ କହୁଛୁ?
ତମେ ବିଶ୍ୱାସ କର, ସୁତେଇ ଓଡ଼ଗାଁ ଗୋଲେଇ ରେମୁଣା ବାଲେଶ୍ୱର ହରି ନାରାୟଣ ମିଶ୍ର ଅନ୍ନପୂର୍ଣ୍ଣା ଦେବୀଙ୍କ ପ୍ରଯୋଜିତ, କିଶୋର ଚନ୍ଦ୍ର ମିଶ୍ରଙ୍କ ନିବେଦିତ ବିଶ୍ୱ ଦରବାରର ସୁପରହିଟ୍ ନାଟକ ଗୁପ୍ତ ସମ୍ପର୍କ ମୁଁ ଖଣ୍ଡଗିରି କୁମ୍ଭ ମେଳାରେ ବକ୍ସ କତିରେ ଠିଆ ହେଇ ରେକର୍ଡିଂ କରିଥିଲି।
ବେ ଶଳା, ତୁ ସେଇ ଚୋର?
ହଁ, ମୁଁ ସେଇ ଚୋର।
ଇରେ ତୁ ମାଡ଼ ଖାଇଦେଲୁ?
ମୁଁ ସେଇ ମାଡ଼ ଖାଇଲେ କଣ ହେଲା ଶ୍ୱଶୁର ବାପା, ଛାଡ଼ି ନାହିଁ। ଚାରି ଜାଗାରେ ଦଣ୍ଡଯାତ୍ରା କରି 40,000 ଟଙ୍କା ମୁଁ ରୋଜଗାର କରିଥିଲି। କିନ୍ତୁ ଶ୍ୱଶୁର ବାପା, ଗୋଟେ ଟଙ୍କା ମୋ ପାଖରେ ରହିଲାନି ଶ୍ୱଶୁର ବାପା।
କାହିଁକି ରେ?
ସବୁ ମଦ ମାଂସରେ ସରିଗଲା।
ଶଳା ମଦୁଆଟା।
ତମେ ବିଶ୍ୱାସ କର ଶ୍ୱଶୁର ବାପା, ସେ ନାଟକରେ ମୁଇଁ ନିଜେ ଡିରେକ୍ସନ କଲି। ଜଗୁନି ରୋଲଟା କିଏ କରିବ କିଏ କରିବ, ଭାର ଉଠେଇବାଟା ଏତେ କଷ୍ଟ ଯେ ତିନି ଚାରିଟା ପିଲାଙ୍କର ପୁରା ଝାଡା ପଡ଼ିଗଲା। ତମେ ବିଶ୍ୱାସ କର ଶ୍ୱଶୁର ବାପା, ସେ ନାଟକରେ ମୁଇଁ ନିଜେ ଡିରେକ୍ସନ ଦେଲି, ଆଉ ଶେଷରେ ସେ ଜଗୁନି ରୋଲଟା ବି ମୁଇଁ ନିଜେ କଲି ଶ୍ୱଶୁର ବାପା।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ,
ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।
ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ,
ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ।